ହ୍ୟାଲୋ ଫ୍ରେଣ୍ଡସ୍, ସମୟ ନଷ୍ଟ କରିବା ନାହିଁ, ଆସ କରିବା କ୍ୱିକ୍ ରିଭିଜନ୍, ସନ୍ଧିର କ୍ୱିକ୍ ରିଭିଜନ୍। ନୋଟବୁକ୍ଟି ପେନ୍ଟି ଧରି ବସି ପଡ଼, ପ୍ରଶ୍ନ ଶୁଣ, ଚଟାପଟ ଆନ୍ସରଟି ଲେଖ। ଆସ ଆମେ କରିବା ସନ୍ଧିର quick revision. Okay, number 1 ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ। ମାଇଣ୍ଡଫୁଲି ଶୁଣ, ଚଟାପଟ ଆନ୍ସର ଲେଖ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଅପସନ୍ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ସନ୍ଧି, ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ସନ୍ଧି, ବିସର୍ଗ ସନ୍ଧି। Complete, answer complete. Okay, number 2 ଆସ। କମ୍ବଳ ଯୁକ୍ତ ଆସନ କମ୍ବଳାସନ। କମ୍ବଳ ଯୁକ୍ତ ଆସନ କମ୍ବଳାସନ, ଏହା କେଉଁ ସନ୍ଧିର ଉଦାହରଣ? କମ୍ବଳାସନ କେଉଁ ସନ୍ଧିର ଉଦାହରଣ? ଅପସନ୍ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, କେଉଁଟି ବି ନୁହେଁ। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି, କେଉଁଟି ବି ନୁହେଁ। ନମ୍ବର 3, ପ୍ରକାର ଭେଦ ଅନୁସାରେ ସନ୍ଧି କେତେ ପ୍ରକାରର? 2, 3, 4, 5। 2, 3, 4, 5, କେତେ ପ୍ରକାରର ସନ୍ଧି? 4 ନମ୍ବର, ଦେବାସୁର, ଏହା ଏଠାରେ କେଉଁ କେଉଁ ବର୍ଣ୍ଣର ମିଳନରେ ସନ୍ଧି ହୋଇଛି? ଦେବାସୁର କେଉଁ କେଉଁ ବର୍ଣ୍ଣର ମିଳନରେ ସନ୍ଧି ହୋଇଛି? ଅପସନ୍ ଅଯୁକ୍ତ ଅ, ଅଯୁକ୍ତ ଆ, ଆ ଯୁକ୍ତ ଆ, ଆ ଯୁକ୍ତ ଅ। ଅଯୁକ୍ତ ଅ, ଅଯୁକ୍ତ ଆ, ଆ ଯୁକ୍ତ ଆ, ଆ ଯୁକ୍ତ ଅ, ଦେବାସୁର। କମ୍ପ୍ଲିଟ୍। ନମ୍ବର 5, ମହୀଶ୍ୱର ସନ୍ଧି ବିଚ୍ଛେଦ କେଉଁଟି ଠିକ୍? ମହାଯୁକ୍ତ ଈଶ୍ୱର, ମହାଯୁକ୍ତ ଦୀର୍ଘ ଈଶ୍ୱର, ଏଟା ହ୍ରସ୍ୱ ଇ, ଫାର୍ଷ୍ଟଟା ମହାଯୁକ୍ତ ହ୍ରସ୍ୱ ଈଶ୍ୱର, ସେକେଣ୍ଡ ମହାଯୁକ୍ତ ଦୀର୍ଘ ଈଶ୍ୱର, ଥାର୍ଡ ମହିଯୁକ୍ତ ହ୍ରସ୍ୱ ଈଶ୍ୱର, ଫୋର୍ଥ ମହିଯୁକ୍ତ ଦୀର୍ଘ ଈଶ୍ୱର। କମ୍ପ୍ଲିଟ୍। ନମ୍ବର 6, 6 ନମ୍ବର, ବଧୂଯୁକ୍ତ ଉକ୍ତି ସନ୍ଧି କ'ଣ ହେବ? ଦେଖ, ବଧୂ ଉକ୍ତି ହ୍ରସ୍ୱକାର ଧରେ, ବଧୂ ଉକ୍ତି ଦୀର୍ଘଉକାର ଧରେ, ବଧୁକ୍ତି ଦୀର୍ଘଉକାର ଧରେ, ବଧୁକ୍ତି ହ୍ରସ୍ୱକାର ଧରେ। କମ୍ପ୍ଲିଟ୍। ନମ୍ବର 7, 7 ନମ୍ବର, ସାଧୁଯୁକ୍ତ ଉଦ୍ୟମ ସନ୍ଧି କ'ଣ ହେବ? ଦେଖିଦିଅ, ବନାନ ଦେଖ, ସାଧୁଦ୍ୟମ, ଧ ହ୍ରସ୍ୱକାର, ସାଧୁ ଉଦ୍ୟମ, ସାଧୁଦ୍ୟମ, ସାଧୁଦ୍ୟମ, ଧ ଦୀର୍ଘଉକାର, ଏଠି ଧ ହ୍ରସ୍ୱକାର, ଏଠି ଧ ଦୀର୍ଘଉକାର। କମ୍ପ୍ଲିଟ୍। ଆସ ନେକ୍ସଟ 8 ନମ୍ବର, ଶୁଭେଚ୍ଛା। ଶୁଭେଚ୍ଛା ସନ୍ଧିଟିରେ କେଉଁ କେଉଁ ବର୍ଣ୍ଣର ମିଳନ ଘଟିଛି? କେଉଁ କେଉଁ ବର୍ଣ୍ଣର ମିଳନ ଘଟିଛି? ଅପସନ୍ ଏ ଯୁକ୍ତ ଇ, ଅ ଯୁକ୍ତ ଏ, ଏ ଯୁକ୍ତ ଏ, ଅ ଯୁକ୍ତ ଇ, ଅ ଯୁକ୍ତ ଇ। କେଉଁ କେଉଁ ବର୍ଣ୍ଣର ମିଳନ ଘଟିଛି? ଠିକ ଅଛି। 9 ନମ୍ବର ଆଉ ଥରେ ପଢ଼ି ଦେଉଛି, ଶୁଭେଚ୍ଛା ସନ୍ଧିଟିରେ କେଉଁ କେଉଁ ବର୍ଣ୍ଣର ମିଳନ ଘଟିଛି? ଏ ଯୁକ୍ତ ଇ, ଅ ଯୁକ୍ତ ଏ, ଏ ଯୁକ୍ତ ଏ, ଅ ଯୁକ୍ତ ଇ। 9 ନମ୍ବର, କେଉଁଟି ଆ ଯୁକ୍ତ ଦୀର୍ଘ ଇ, ଆ ଯୁକ୍ତ ଦୀର୍ଘ ଇର ମିଳନରେ ସନ୍ଧି ହୋଇଛି? ଅପସନ୍ ମହେନ୍ଦ୍ର, ରମେଶ, ଯଥେଚ୍ଛା, ଗଣେଶ। ମହେନ୍ଦ୍ର, ରମେଶ, ଯଥେଚ୍ଛା, ଗଣେଶ। ମାଇଣ୍ଡଫୁଲି କରିବ। ଠିକ ଅଛି। 10 ନମ୍ବର, ଲମ୍ବୋଦର ସନ୍ଧି ବିଚ୍ଛେଦ କେଉଁଟି ଠିକ୍? ଲମ୍ବୋଦର ସନ୍ଧି ବିଚ୍ଛେଦ କେଉଁଟି ଠିକ୍? ଲମ୍ବା ଯୁକ୍ତ ଉଦର, ଲମ୍ବ ଯୁକ୍ତ ଉଦର, ଲମ୍ବା ଯୁକ୍ତ ଦର ଏବଂ ଲମ୍ବ ଯୁକ୍ତ ଦର। କମ୍ପ୍ଲିଟ୍। 1 to 10 ଯାଏ କମ୍ପ୍ଲିଟ୍, 10 ନମ୍ବର ଯାଏ କମ୍ପ୍ଲିଟ୍। ଠିକ୍ ଅଛି। ଗୋଟେ ରେଡ୍ ପେନ୍ ସବୁବେଳେ ପାଖରେ ରଖୁଥିବା ଆମେ ଯେତେବେଳେ ରିଭିଜନ କରୁଥିବା। ଏବେ ରେଡ୍ ପେନ୍ଟି କାଢ଼, ଆମେ କରିବା ଉତ୍ତର ସହିତ ମିଳାଇଦେବା। ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ରାଇଟ୍ ଆନ୍ସର ସନ୍ଧି। 2 ନମ୍ବର, କମ୍ବଳ ଯୁକ୍ତ ଆସନ, କମ୍ବଳାସନ କେଉଁ ପ୍ରକାରର ସନ୍ଧି? ରାଇଟ୍ ଆନ୍ସର ସ୍ୱର ସନ୍ଧି। 3 ନମ୍ବରକୁ ଯିବା। କେତେ ପ୍ରକାର ରହିଛି ସନ୍ଧି? ଅପସନ୍ 3 ପ୍ରକାରର। ଠିକ ଅଛି। 4 ନମ୍ବର ଦେବାସୁର, ଦେବ ଅ ଅଛି, ଅସୁର ଅ ଅଛି, ତେଣୁ ଅଯୁକ୍ତ ଅ, ରାଇଟ୍ ଆନ୍ସର ଅଯୁକ୍ତ ଅ। 5 ନମ୍ବର ମହାମହୀଶ୍ୱର ସନ୍ଧି ବିଚ୍ଛେଦ। ମହି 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 ଲାଷ୍ଟ ଦୀର୍ଘ ଇ, ମହି ଯୁକ୍ତ ଈଶ୍ୱର, ମହୀଶ୍ୱର। ଠିକ ଅଛି, ମହିଯୁକ୍ତ ଈଶ୍ୱର। 6 ନମ୍ବର ବଧୁକ୍ତି। ବଧୁକ୍ତି କେଉଁଠି ଠିକ? ବଧୁକ୍ତି ଦୀର୍ଘକାର ବଧୁକ୍ତି, ଥାର୍ଡଟା ଠିକ। 7 ନମ୍ବର ଦେଖିବା ସାଧୁ ଉଦ୍ୟମ। ସାଧୁ ଉଦ୍ୟମ, ସାଧୁ ଉଦ୍ୟମ, ଉ ଉ ମିଶିଲେ ଦୀର୍ଘ ଉ ହେବ, ତେଣୁ ସାଧୁ ଉଦ୍ୟମ ଲାଷ୍ଟ, ସାଧୁ ଉଦ୍ୟମ ଧ ଦୀର୍ଘଉକାର। 8 ନମ୍ବର ଶୁଭେଚ୍ଛା। ଶୁଭେ ଶୁଭ ଅ ଇଚ୍ଛାରେ ଇ, ଅଯୁକ୍ତ ଇ ଅଛି କି? ହଁ, ଅଯୁକ୍ତ ଇ, ଶୁଭେଚ୍ଛା। 9 ନମ୍ବର କେଉଁଟି ଆଯୁକ୍ତ ଦୀର୍ଘ ଇ? ମହେନ୍ଦ୍ର, ମହା ମହେନ୍ଦ୍ର ହବନି। ରମେଶ, ରମାଯୁକ୍ତ ଈଶ, ହଁ ଆଯୁକ୍ତ ଦୀର୍ଘ ଇ, କାରଣ ଏଇଟା ଇନ୍ଦ୍ର ଦୀର୍ଘ ଇକାର ହ୍ରସ୍ୱ ଇକାର ହେଉଛି, ଏଇଟା ଈଶ ଦୀର୍ଘ ଇକାର। ଯଥେଚ୍ଛା ନା ହବନି, ଯଥା ଇଚ୍ଛା, ଗଣେଶ ଗଣେଶ ନା, ତେଣୁ ରମେଶ ରାଇଟ୍ ଆନ୍ସର। ତାପରେ ଲମ୍ବୋଦର, ଲମ୍ବଯୁକ୍ତ ଉଦର ରାଇଟ୍ ଆନ୍ସର, ଲମ୍ବଯୁକ୍ତ ଉଦର। ଠିକ ଅଛି, 10 ହେଇଗଲା। କିଏ କେତେ ପାଇଲ ଟିପ୍ସରେ ଲେଖିଦେଉଥାଏ ଏଠି, 10ରୁ କେତେ ପାଇଲ ଲେଖିଦିଅ। ଆସ ଆମେ ବର୍ତ୍ତମାନ ଯିବା ନେକ୍ସଟ କୋଶ୍ଚିନ୍ କି। 11 ନମ୍ବର ଦେଖିବା। 11 ନମ୍ବର ଚଳୋର୍ମି। ଚଳୋର୍ମି ସନ୍ଧି ବିଚ୍ଛେଦ କେଉଁଟି ଠିକ୍? ଚଳଯୁକ୍ତ ଉର୍ମି, ଚଳେ ଯୁକ୍ତ ଉର୍ମି, ଚଳଯୁକ୍ତ ଦୀର୍ଘ ଉର୍ମି, ଦୀର୍ଘ ଉର୍ମି, ଏଇଟା ହ୍ରସ୍ୱ ଉର୍ମି, ସେଇଟା ଦୀର୍ଘ ଉର୍ମି, ଚଳୁ ଯୁକ୍ତ ଉର୍ମି, କେଉଁଟି ଠିକ୍? ଚଳ ଉର୍ମି। କମ୍ପ୍ଲିଟ୍। 12 ନମ୍ବରକୁ ଆସ। ସନ୍ଧିରେ ଅ ବା ଆ ସହିତ, ଅ ବା ଆ ସହିତ ହ୍ରସ୍ୱ ବା ଦୀର୍ଘ ମିଶିଲେ, ଅ ସହିତ ବା ଆ ସହିତ ଉ ମିଶିଲେ, ହ୍ରସ୍ୱ ମିଶିଲେ ବା ଦୀର୍ଘ ମିଶିଲେ କ'ଣ ହେବ? ଉତ୍ତର ଆ ଉ ହ୍ରସ୍ୱ ଦୀର୍ଘ ଓ, ଆ ହ୍ରସ୍ୱ ଦୀର୍ଘ ଓ। 13 ନମ୍ବର ହିତୈଷୀ। ହିତୈଷୀ ସନ୍ଧି ବିଚ୍ଛେଦରେ କେଉଁଟି ଠିକ୍? ହିତଯୁକ୍ତ ଏସି, ହିତଯୁକ୍ତ ଐସି, ହିତଯୁକ୍ତ ଆସି, କେଉଁଟି ଠିକ୍? ହିତୈଷୀ। 14 ନମ୍ବର ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ସନ୍ଧିଟି କ'ଣ ହେବ? ଅତୁଳେଶ୍ୱର୍ଯ୍ୟ, ଅତୁଳୈଶ୍ୱର୍ଯ୍ୟ, ଅତୁଳ ଐଶ୍ୱର୍ଯ୍ୟ, କେଉଁଟି ଠିକ୍? 15 ନମ୍ବର ସନ୍ଧିରେ ଅ ବା ଆ ପରେ ଏ ବା ଐ ଥିଲେ, ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଅପସନ୍ ଆ, ଏ, ଐ, ଔ। 16 ନମ୍ବର ଜଳଯୁକ୍ତ ଓଘ, ଜଳୌଘ। ଏଠାରେ ଓଘ, ଓଘ ଶବ୍ଦର ଅର୍ଥ କ'ଣ? ଅପସନ୍ ଘଡ଼ଘଡ଼ି, ପରଦା, ତରଙ୍ଗ, କୌଣସିଟି ନୁହେଁ। ଠିକ ଅଛି, ଓଘ ଶବ୍ଦର ଅର୍ଥ କ'ଣ? 17 ନମ୍ବର ସୂଚ୍ୟଗ୍ର। ସୂଚ୍ୟଗ୍ର ସନ୍ଧି ବିଚ୍ଛେଦରେ କେଉଁଟି ଠିକ୍? ସ ଦୀର୍ଘଉକାର ସୂଚୀଯୁକ୍ତ ଅର୍ଗ, ସ ଦୀର୍ଘଉକାର ସୂଚୀ, ଚରେ ଦୀର୍ଘଇକାର, ସୂଚୀଯୁକ୍ତ ଅଗ୍ର, ସୂଚୀଯୁକ୍ତ ଅଗ୍ର, ସ ହ୍ରସ୍ୱକାର ଚ ହ୍ରସ୍ୱଇକାର, ସୂଚୀଯୁକ୍ତ ଅଗ୍ର, କେଉଁଟି ଠିକ୍? ସୂଚୀ ଅଗ୍ର। 18 ନମ୍ବର ହ୍ରସ୍ୱଇ କିମ୍ବା ଦୀର୍ଘଇ ସହିତ, ହ୍ରସ୍ୱଇ କିମ୍ବା ଦୀର୍ଘଇ ସହିତ ଏ କିମ୍ବା ଉ ମିଶିଲେ ସନ୍ଧି କ'ଣ ହେବ? ଅପସନ୍ ଦୀର୍ଘଇ, ଐ, ଔ, ୟ। 19 ନମ୍ବର ଅନ୍ୱେଷଣ।
ସନ୍ଧି ବିଚ୍ଛେଦ କେଉଁଟି ଠିକ୍? ଅନୁଯୁକ୍ତ ସଣ, ଅନୁଯୁକ୍ତ ଏଷଣ, ଅନୁଯୁକ୍ତ ଈଷଣ, ଅନୁଯୁକ୍ତ ଓଷଣ। କେଉଁଟି ଠିକ୍? ଅନ୍ୱେଷଣ। 20 ନମ୍ବର, ନିମ୍ନଲିଖିତ କେଉଁ କ୍ଷେତ୍ରରେ ୱ ୱ ୱ ହେବ ନାହିଁ? ଉ ଯୁକ୍ତ ଅ, ଦୀର୍ଘ ଉ ଯୁକ୍ତ ଅ, ଦୀର୍ଘ ଉ ଯୁକ୍ତ ଅ, ହ୍ରସ୍ୱ ଉ ଯୁକ୍ତ ଦୀର୍ଘ ଉ, ଉ ଯୁକ୍ତ ଆ। କେଉଁ କ୍ଷେତ୍ରରେ ୱ ହେବ ନାହିଁ? 21 ନମ୍ବର, ଗାୟକ ସନ୍ଧି ବିଚ୍ଛେଦ କ'ଣ ହେବ? ଗୌକ୍ଷ, ସରି, 21 ନମ୍ବର, ଗାୟକ ସନ୍ଧି ବିଚ୍ଛେଦ କେଉଁଟି ଠିକ୍? ଗାୟ ଯୁକ୍ତ ଅକ, ଗଇ ଯୁକ୍ତ ଅକ, ଗେ ଯୁକ୍ତ ଅକ। ଗାୟକ କେଉଁଟା ଠିକ୍? ଗାୟ ଯୁକ୍ତ ଅକ, ଗଇ ଯୁକ୍ତ ଅକ, ଗେ ଯୁକ୍ତ ଅକ। 22, ଗୋ ଯୁକ୍ତ ଅକ୍ଷ, ଗୋ ଯୁକ୍ତ ଅକ୍ଷ ସନ୍ଧି କଲେ କ'ଣ ହେବ? ଗୌକ୍ଷ, ଗବକ୍ଷ, ଗବାକ୍ଷ, ଗୈକ୍ଷ। କ'ଣ ହେବ? କୋଉଟା ଠିକ୍? ଗୋ ଯୁକ୍ତ ଅକ୍ଷ। 23 ନମ୍ବର, ଔ ଯୁକ୍ତ ହ୍ରସ୍ୱ ଉ, ଔ ଯୁକ୍ତ ହ୍ରସ୍ୱ ଉ ସନ୍ଧିରେ କ'ଣ ହେବ? ଔ, ଔ, ଅବୁ, ଆବୁ। କେଉଁଟି ଠିକ୍? ଔ ଯୁକ୍ତ ଉ। 24 ନମ୍ବର, କେଉଁ ଶବ୍ଦଟି ଠିକ୍? ଯତୀନ୍ଦ୍ର। ଦେଖ, ବର୍ଗେଜ ତ ହ୍ରସ୍ୱଇକାର ଯତୀନ୍ଦ୍ର, ଅନ୍ତସ୍ଥ ଜ ତ ଦୀର୍ଘଇକାର ଯତୀନ୍ଦ୍ର, ଅନ୍ତସ୍ଥ ଜ ତ ହ୍ରସ୍ୱଇକାର ଯତୀନ୍ଦ୍ର, ବର୍ଗେଜ ତ ଦୀର୍ଘଇକାର ଯତୀନ୍ଦ୍ର। କେଉଁଟି ଠିକ୍? ଯତୀନ୍ଦ୍ର। 25 ନମ୍ବର, ବୃହସ୍ପତି ସନ୍ଧି ବିଚ୍ଛେଦ କେଉଁଟି ଠିକ୍? ବୃହତ୍ ଯୁକ୍ତ ପତି, ବୃହ ଯୁକ୍ତ ସ୍ପତି, ବୃହତ୍ ଯୁକ୍ତ ଉତ୍ପତ୍ତି, କୌଣସିଟି ନୁହେଁ। କମ୍ପ୍ଲିଟ୍ ହେଇଗଲା ଆନ୍ସର। ସମସ୍ତେ କରିସାରିଲେଣି ଆନ୍ସର। ମିଳେଇବା ଏଥର। ହେଇ କେତେ ଜଣ ଲୁଚିକି ଥିବେ, କହିବେ ସାରେ ଆନ୍ସର ଡାକିଦିଅନ୍ତୁ, ଆମେ ସେଗୁଡ଼ା ଲେଖିଦେବୁ ସାର୍, ଅଲ୍ କରେକ୍ଟ। ଓକେ, ସେମିତି କରିବନି, ଠକାମିରେ ପଡ଼ିବନି, ପରୀକ୍ଷା ହଇରାଣ ହେବ। ଠିକ୍ ଅଛି, ଆସ ମିଳେଇବା। ତାହେଲେ 10 ଯାଇଛି। 11 ନମ୍ବର, ଚଳର୍ମି। ଚଳର୍ମି କ'ଣ ହେବ ନା ଚଳଯୁକ୍ତ ଦୀର୍ଘ ଉର୍ମି, ଚଳଯୁକ୍ତ ଦୀର୍ଘ ଉର୍ମି, ଚଳଯୁକ୍ତ ଦୀର୍ଘ ଉର୍ମି, ରାଇଟ୍ ଆନ୍ସର। ତାପରେ ଆମେ ଯିବା 12 ନମ୍ବରକୁ, ସନ୍ଧି ବିଚ୍ଛେଦ। ଅ ବା ଆ ସହିତ ଉ ଥିଲେ କ'ଣ ହେବ? ଲାଷ୍ଟ ଓ ହବ, ଓ ହବ, ଓ ହବ। ଠିକ ଅଛି। ହଁ, 12 ନମ୍ବର ଓ ହବ। 13 ନମ୍ବର, ହିତୈଷୀ, ହିତଯୁକ୍ତ ଏସି, ଫାର୍ଷ୍ଟଟା ଠିକ, ହିତଯୁକ୍ତ ଏସି, ହିତଯୁକ୍ତ ଏସି। 14 ନମ୍ବର, ଅତୁଳ ଐଶ୍ୱର୍ଯ୍ୟ, ଅତୁଳୈଶ୍ୱର୍ଯ୍ୟ, ସେକେଣ୍ଡଟା ଠିକ, ଅତୁଳୈଶ୍ୱର୍ଯ୍ୟ, ଅତୁଳୈଶ୍ୱର୍ଯ୍ୟ ଠିକ। 15 ନମ୍ବର, 15 ନମ୍ବର, ଅ ବା ଆ ପରେ ଏ ବା ଐ ଥିଲେ କ'ଣ ହବ? ଐ ହବ, ଐ ଐ। ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଐ ହୁଅନ୍ତି। ତାପରେ 16 ନମ୍ବର, ଜଳଯୁକ୍ତ ଓଘ। ଓଘର ଅର୍ଥ, ଓଘ, ଓଘ ଅର୍ଥ ହେଲା ତରଙ୍ଗ। ଓଘର ଅର୍ଥ ହେଲା ପିଲେ ତରଙ୍ଗ। 17 ନମ୍ବର, ସୂଚ୍ୟଗ୍ର, ସୂଚୀଯୁକ୍ତ ଅଗ୍ର, ସୂଚ୍ୟଗ୍ର, ସୂଚୀଯୁକ୍ତ ଅଗ୍ର, ହ୍ରସ୍ୱଇକାର ସୂଚୀ, ସୂଚୀ ଇ ଇ ମିଶିଲେ ଦୀର୍ଘ ଇ ହେବ, ତେଣୁ ସୂଚୀ ଫାର୍ଷ୍ଟଟା ଠିକ, ସୂଚୀଯୁକ୍ତ ଅଗ୍ର, ସୂଚୀ ଅଗ୍ର। 18 ନମ୍ବର ଦେଖିବା, ଇ ସହିତ ଏ ବା ଉ ମିଶିଲେ କ'ଣ ହେବ? ୟ ହବ, ୟ, ୟ ହବ, ଫୋର୍ଥ ୟ ହବ। ଠିକ ଅଛି। 19 ନମ୍ବର, ଅନ୍ୱେଷଣ, ଅନ୍ୱେଷଣ ଅନୁଯୁକ୍ତ ଏଷଣ, ଅନୁଯୁକ୍ତ ଏଷଣ। 20 ନମ୍ବର, କେଉଁ କ୍ଷେତ୍ରରେ ୱ ହେବ ନାହିଁ?
ଉ ଅ ମିଶିଲେ ହବ। ଉ ସହିତ ଉ ହ୍ରସ୍ୱ ଉ ଦୀର୍ଘ ଉ ସହିତ ହ୍ରସ୍ୱ ଉ ଦୀର୍ଘ ଉ ଛଡ଼ା ଅନ୍ୟ ସ୍ୱର ବର୍ଣ୍ଣ ମିଶିଲେ ୱ ହବ। ତେଣୁ ହ୍ରସ୍ୱ ଉ ଦୀର୍ଘ ଉ ସହିତ କୋଉଠି ଉ ମିଶିଛି? ଏଠି ଉ ମିଶିଛି, ତେଣୁ ଏଇଠି ହବନି। ୟା ଛଡ଼ା ହ୍ରସ୍ୱ ବା ଦୀର୍ଘ ଉ ସହିତ ଅନ୍ୟ ସ୍ୱର ବର୍ଣ୍ଣ ମିଶିଲେ ୱ ହବ। ତେଣୁ ଏ କ୍ଷେତ୍ରରେ ଉ ସହିତ ଉ ମିଶିଲେ ଆଉ ହବ ନାହିଁ। ଠିକ ଅଛି। 21 ନମ୍ବର, ଗାୟକ। ଗାୟକ ହେଲା ଗଇ ଯୁକ୍ତ ଅକ ଅଛି କି? ହଁ, ଅପସନ୍ 2ରେ ଅଛି। ଗଇ ଯୁକ୍ତ ଅକ, ଗାୟକ। ପିଲାମାନେ ଠିକ ଭାବରେ ଦେଖାଯାଉଛି ତ? ମିଳେଇ ଦେଇଥାଅ ଠିକ ଭାବରେ। ହଁ, 21 ନମ୍ବର କଥା। 22 ନମ୍ବର, ଗୋ ଯୁକ୍ତ ଅକ୍ଷ କ'ଣ ହବ? ଗବାକ୍ଷ। ଗୋ ଯୁକ୍ତ, ହଁ ଏଠି ଅଛି ଗବାକ୍ଷ, ଗବାକ୍ଷ। 23 ନମ୍ବର, ଔ ଯୁକ୍ତ ଉ ସନ୍ଧିରେ କ'ଣ ହବ? ଆବୁ, ଆବୁ, ଆବୁ। ଔ ଯୁକ୍ତ ଉ ସନ୍ଧିରେ ହବ ଆବୁ। ଠିକ ଅଛି ପିଲାମାନେ। 24 ନମ୍ବର, କେଉଁ ଶବ୍ଦଟି ଠିକ? ଯତୀନ୍ଦ୍ର, ଏଇଟା ଠିକ। ଯତୀନ୍ଦ୍ର, ଯତି ଇନ୍ଦ୍ର, ଇ ଇ ଦୀର୍ଘ ଇ ହେବ, ଯତୀନ୍ଦ୍ର। ବୃହସ୍ପତି, ଫାର୍ଷ୍ଟଟା ଠିକ ପିଲାମାନେ। ବୃହତ୍ ଯୁକ୍ତ ପତି, ବୃହତ୍ ଯୁକ୍ତ ପତି। ମିଳେଇ ଦେଲ ଠିକ ଭାବରେ। ଇଏ ହେଇଗଲା 25, ପ୍ରଥମ କରିଥିଲେ ଇଏ ହେଇଗଲା ଟୋଟାଲ ହେଲା 25, ପ୍ରଥମ କରିଥିଲେ 10, ଇଏ ହେଲା 15, 25। 25ରୁ କିଏ କେତେ ପାଇଲ? ଠିକ ଭାବରେ ଲେଖୁଥା, ଭୁଲ ଭାଲ କରିବନି। ଆସ ପରବର୍ତ୍ତୀ ଦେଖିବା। 26 ନମ୍ବର, ବାଗୀଶ୍ୱରୀ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ ଯୁକ୍ତ ଈଶ୍ୱରୀ, ବାକ କ ହଳନ୍ତ, ଏଇଟା ଗ ହଳନ୍ତ, ଏଇଟା କ ହଳନ୍ତ। ବାକ ଯୁକ୍ତ ଈଶ୍ୱରୀ, ଏଠି ଦୀର୍ଘ ଇ ଦୀର୍ଘ ଇ ରହିଛି। ବାକ ଯୁକ୍ତ ଈଶ୍ୱରୀ ହ୍ରସ୍ୱଇ, ବାଘ ଯୁକ୍ତ ଈଶ୍ୱରୀ ହ୍ରସ୍ୱଇ, କୋଉଟା ବାଗୀଶ୍ୱରୀ ହବ? ସେମିତି ମହୋଲ୍ଲାସ ସନ୍ଧି ବିଚ୍ଛେଦରେ କ'ଣ ହବ? ମହତ ଯୁକ୍ତ ଉଲ୍ଲାସ, ମହା ଯୁକ୍ତ ଉଲ୍ଲାସ, ମହି ଯୁକ୍ତ ଉଲ୍ଲାସ। ମହତ ଯୁକ୍ତ ଉଲ୍ଲାସ, ଲ ତଳେ ଲ ଫଳା ନାହିଁ, ଖାଲି ଲ, ଉଲ୍ଲାସ। କେଉଁଟା ଠିକ? ସେମିତି 28 ନମ୍ବର, ଗୀତାମୃତ ସନ୍ଧି ବିଚ୍ଛେଦ କେଉଁଟି ଠିକ? ଗୀତ ଯୁକ୍ତ ଅମୃତ, ଗୀତା ଯୁକ୍ତ ଅମୃତ, ଗୀତ ଯୁକ୍ତ ମୃତ, ଗ ହ୍ରସ୍ୱଇକାରେ ଗୀତ ଯୁକ୍ତ ଅମୃତ, କେଉଁଟି ଠିକ? 29 ନମ୍ବର, ପୁନର୍ଜନ୍ମ ସଠିକ ସନ୍ଧିଟି କ'ଣ? ପୁନଃ ଯୁକ୍ତ ଜନ୍ମ, ପୁନଃ ଯୁକ୍ତ ଜନ୍ମ, ପୁନଃ ଯୁକ୍ତ ଜନ୍ମ, ପୁନର ଯୁକ୍ତ ଜନ୍ମ, ପୁନର୍ଜନ୍ମ କେଉଁଟି ଠିକ? 30 ନମ୍ବର, ଶୁଷ୍କ କିପରି ଗଠିତ ହୋଇଛି? ସୁସ ଯୁକ୍ତ ତ, ଶୋଷ ଯୁକ୍ତ କ, ସୁସ ଯୁକ୍ତ କ, ଶୋଷ ଯୁକ୍ତ ତ, କେମିତି ଗଠିତ ହେଇଛି? 31 ନମ୍ବର, ଅନ୍ୟାନ୍ୟ କେଉଁଟି ଠିକ? ଅନ୍ୟ ଯୁକ୍ତ ଅନ୍ୟ, ଅନ୍ୟ ଯୁକ୍ତ ନଗଣ୍ୟ, ଆନ ଯୁକ୍ତ ନ, ଅନ୍ୟ ଯୁକ୍ତ ନ, କେଉଁଟି ଠିକ? 32 ନମ୍ବର, ସଂଯୋଗ କିପରି ହୋଇଛି? ସମାନ ଯୁକ୍ତ ଯୋଗ, ସମ ଯୁକ୍ତ ଯୋଗ, ଏଠି ହଳନ୍ତ ନାହିଁ, ଏଠି ହଳନ୍ତ ଅଛି, ସମ ଯୁକ୍ତ ଯୋଗ। ସେମିତି 33 ନମ୍ବର, ମନସ୍ତତ୍ଵ ଗଠନ ରୀତିଟି କ'ଣ? ମନ ଯୁକ୍ତ ତତ୍ତ୍ୱ, ମନ ଯୁକ୍ତ ତତ୍ତ୍ୱ, ଏଠି ଦ୍ୱିତୀୟତଃ, ଏଠି ପ୍ରଥମତଃ, ମନଃ ଯୁକ୍ତ ତତ୍ତ୍ୱ କେମିତି ହେଇଛି ମନସ୍ତତ୍ଵ। 34 ନମ୍ବର, ଅନ୍ତର୍ଗତ ସନ୍ଧି ବିଚ୍ଛେଦ କର। ନ ଯୁକ୍ତ ଗତ, ଅନ୍ତଃ ଯୁକ୍ତ ଗତ, ଅନ୍ତ ଯୁକ୍ତ ଆଗତ, କେଉଁଟି ଠିକ? 35 ନମ୍ବର, ଉଲ୍ଲିଖିତ ସନ୍ଧି ବିଚ୍ଛେଦ କର। ଉତ ଯୁକ୍ତ ଲିଖିତ, ଉପର ଯୁକ୍ତ ଲିଖିତ, ଉଚିତ ଯୁକ୍ତ ଲିଖିତ। ଆନ୍ସର ହେଇଗଲାଣି କି? ମିଳେଇଦେବା। ଠିକ ଅଛି, ଚେକ୍ କରିଦିଅ। ଦେଖ, ପ୍ରଥମଟି ଅଛି ଆମର ଏଠି ବାଗୀଶ୍ୱରୀ, ବାକ ଯୁକ୍ତ ଈଶ୍ୱରୀ, ବାକ ଯୁକ୍ତ ଈଶ୍ୱରୀ। ତେଣୁ ଏଇଟା ସେକେଣ୍ଡଟି ଠିକ, ବାକ ଯୁକ୍ତ ଈଶ୍ୱରୀ। ସେମିତି ମହୋଲ୍ଲାସ, ମହାଯୁକ୍ତ ଉଲ୍ଲାସ, ମହାଯୁକ୍ତ ଉଲ୍ଲାସ। ଗୀତାମୃତ ଫାର୍ଷ୍ଟଟା ଠିକ, ଗୀତ ଯୁକ୍ତ ଅମୃତ। ପୁନର୍ଜନ୍ମ ଥାର୍ଡଟା ଠିକ, ପୁନଃ ଯୁକ୍ତ ଜନ୍ମ। ସେମିତି ଶୁଷ୍କ ଥାର୍ଡଟା ଠିକ, ସୁସ୍ ଯୁକ୍ତ କ, ସୁସ୍ ଯୁକ୍ତ କ, ଶୁଷ୍କ। ଠିକ ଅଛି। ସେମିତି ଆମେ ଦେଖିବା ଅନ୍ୟାନ୍ୟ, ଫାର୍ଷ୍ଟଟା ଠିକ, ଅନ୍ୟ ଯୁକ୍ତ ଅନ୍ୟ। ସେମିତି ସଂଯୋଗ, ସମ, ସମ ଯୁକ୍ତ ଯୋଗ, ସମ ଯୁକ୍ତ ଯୋଗ, ସଂଯୋଗ, ସମ ଯୁକ୍ତ ଯୋଗ। ସେମିତି ଆମେ ରହିଲା କୋଉଟା 33, ମନସ୍ତତ୍ଵ, ମନଃ ଯୁକ୍ତ ତତ୍ତ୍ୱ, ମନଃ ଯୁକ୍ତ ତତ୍ତ୍ୱ। ତାପରେ ରହିଲା ଅନ୍ତର୍ଗତ, ଅନ୍ତଃ ଯୁକ୍ତ ଗତ, ଅନ୍ତଃ ଯୁକ୍ତ ଗତ, ଏସବୁ ବିସର୍ଗ ସନ୍ଧି, ଅନ୍ତଃ ଯୁକ୍ତ ଗତ। ଉଲ୍ଲିଖିତ, ଉତ୍ ଯୁକ୍ତ ଲିଖିତ, ଫାର୍ଷ୍ଟଟା ଉତ୍, ଉତ୍ ଯୁକ୍ତ ଲିଖିତ। ମିଳେଇଦେଲ ସବୁ ଠିକ ଭାବରେ। କେତେ ମାର୍କ ପାଉଛ କମେଣ୍ଟ ବକ୍ସରେ କହୁଥିବ। ଏବେ ଦେଖିବା 36 ନମ୍ବର, ସନ୍ଧି କ'ଣ ହେବ? ପ୍ରଦେଶ ଯୁକ୍ତ ଇକ, ପ୍ରଦେଶିକ, ପ୍ରାଦେଶିକ, ପ୍ରଦୋଷକ, ପ୍ରଦେଶିକ। କେଉଁଠି ଠିକ ପିଲାମାନେ? ୟା ଭିତରୁ କେଉଁଠି ଠିକ କହିଦିଅ। ପ୍ରଦେଶିକ ଠିକ ହେବ ନା? ଇଏ ଠିକ ହେବନି। ପ୍ରାଦେଶିକ, ହଁ ଏଇଠି ଠିକ ହେବ, ପ୍ରାଦେଶିକ। ସେମିତି ସ୍ୱତନ୍ତ୍ର ଯୁକ୍ତ ଜ କେଉଁଠି ଠିକ? ସ୍ୱତନ୍ତ୍ର, ସ୍ୱତନ୍ତ୍ରୀୟ, ସ୍ୱାତନ୍ତ୍ର୍ୟ କେଉଁଠି ବି ନୁହେଁ। ତାହେଲେ କେଉଁଠି ପ୍ରକୃତରେ ଠିକ? ସ୍ୱାତନ୍ତ୍ର୍ୟ ଠିକ ହେବ। ଠିକ ଅଛି। ଆସ, ବେଦ ଯୁକ୍ତ ଇକ, ଏକ ପଦରେ କ'ଣ ହବ? ବେଦେଇକ, ବୈଦିକ, ବୈଦିକ, ଦୀର୍ଘଇକାର ହ୍ରସ୍ୱଇକାର, ଏଇଠି ଠିକ ହବ ବୈଦିକ। ସେମିତି ଜାତି ଯୁକ୍ତ ଇୟ କେଉଁଠି ଠିକ? ଜାତୀୟ ତ ହ୍ରସ୍ୱଇକାର, ଜାତୀୟ ତ ଦୀର୍ଘଇକାର, ଜାତ କେଉଁଠି ବି ନୁହେଁ। ଜାତୀୟ ତ ଦୀର୍ଘଇକାର, ଜାତୀୟ ଠିକ ହେବ। ଠିକ ଅଛି। ପରମେଶ୍ୱର ସନ୍ଧି ବିଚ୍ଛେଦରେ କ'ଣ ହବ? ପରମ ଯୁକ୍ତ ଦୀର୍ଘ ଈଶ୍ୱର, ପରମଯୁକ୍ତ ହ୍ରସ୍ୱ ଈଶ୍ୱର, ପରମେ ଯୁକ୍ତ ସ୍ୱର, ପରମା ଯୁକ୍ତ ସ୍ୱର, ପରମେଶ୍ୱର। କ'ଣ ହବ ନା ପରମ ଯୁକ୍ତ ଦୀର୍ଘ ଈଶ୍ୱର, ପରମେଶ୍ୱର। ସେମିତି ପଦାରବିନ୍ଦ ସନ୍ଧି କେଉଁଠି ଠିକ? ପଦାର ଯୁକ୍ତ ବିନ୍ଦ, ପଦଯୁକ୍ତ ଅରବିନ୍ଦ, ପଦଯୁକ୍ତ ବିନ୍ଦ, ପଦରଜ ଯୁକ୍ତ ବିନ୍ଦ। ତାହେଲେ ପଦଯୁକ୍ତ ଅରବିନ୍ଦ ଠିକ ହେବ, ପଦାରବିନ୍ଦ। ସେମିତି ମହେଶ୍ୱର ସନ୍ଧି ବିଚ୍ଛେଦ କେଉଁଠି ଠିକ? ମହେ ଯୁକ୍ତ ଈଶ୍ୱର, ମହତ ଯୁକ୍ତ ଈଶ୍ୱର, ମହାଯୁକ୍ତ ଈଶ୍ୱର ହ୍ରସ୍ୱଇ, ମହାଯୁକ୍ତ ଈଶ୍ୱର ଦୀର୍ଘଇ। କେଉଁଠି ଠିକ ହେବ ନା ମହାଯୁକ୍ତ ଈଶ୍ୱର ଦୀର୍ଘଇ, ସେଇଟା ଠିକ ହେବ। ସେମିତି ମନୋରଥ, ମନୋରଥ ସନ୍ଧି ବିଚ୍ଛେଦରେ ମନଯୁକ୍ତ ରଥ, ମନଃ ଯୁକ୍ତ ରଥ, ମନୋଯୁକ୍ତ ରଥ, କେଉଁଠି ବି ନୁହେଁ। ତାହେଲେ କେଉଁଟା ଠିକ ହେବ ନା ମନଃ ଯୁକ୍ତ ରଥ, ବିସର୍ଗ ସନ୍ଧି, ମନଃ ଯୁକ୍ତ ରଥ, ମନୋରଥ। ବୁଝିପାରୁଛ ପିଲାମାନେ? 44 ନମ୍ବର ଦେଖିବା, ଚକ୍ଷୁ ଯୁକ୍ତ ରୋଗ ସନ୍ଧି କେଉଁଠି ଠିକ? ଚକ୍ଷୁ ରୋଗ କ୍ଷ ହ୍ରସ୍ୱକାର, ଚକ୍ଷୁ ରୋଗ କ୍ଷ ଦୀର୍ଘକାର, ଚକ୍ଷୁ ରୋଗ, ଚକ୍ଷୁ ରୋଗ, କେଉଁଠି ଠିକ? କେଉଁଠି ଠିକ ଭାବ, ଚିନ୍ତା କର। ଫାର୍ଷ୍ଟଟା ନା ସେକେଣ୍ଡଟା? ସେକେଣ୍ଡଟା ରାଇଟ୍, କନଫର୍ମ, ଓକେ, ସେକେଣ୍ଡଟା ଠିକ। ଚକ୍ଷୁ କ୍ଷ ଦୀର୍ଘ, କ୍ଷ ଦୀର୍ଘକାର, ଚକ୍ଷୁ ରୋଗ ଠିକ। ସେମିତି 45 ନମ୍ବର, ନମସ୍କାର ସନ୍ଧି ବିଚ୍ଛେଦ କେଉଁଠି ଠିକ? ନମଃ ଯୁକ୍ତ କାର, ନମ ଯୁକ୍ତ କାର, ନମ ଯୁକ୍ତ ସ୍କାର, କେଉଁଠି ଠିକ ନୁହେଁ। ୟା କ'ଣ ସାର୍ଙ୍କୁ କିଛି ପାଠ ଆସେନି, ଆଡ଼ୁ ସାଡ଼ୁ ଦେଉଛନ୍ତି ନା। ୟା ଭିତରେ ଗୋଟେ ଠିକ ଅଛି, କେଉଁଠି? ଫାର୍ଷ୍ଟଟା ଠିକ, ନମଃ ଯୁକ୍ତ କାର, ଏଇଠି ହେଉଛି ଠିକ। 46 ନମ୍ବର, ପୁନଃ ଆଗମନ ସନ୍ଧି କେଉଁଠି ଠିକ? ପୁନଃ ଆଗମନ, ପୁନରାଗମନ, ପୁନର୍ଗମନ, ପୁନଃ ଗମନ, କେଉଁଠି ଠିକ? ପୁନଃ ଯୁକ୍ତ ଆଗମନ, ସେକେଣ୍ଡଟା ଠିକ ପିଲାମାନେ, ପୁନରାଗମନ, ପୁନରାଗମନ। 47 ନମ୍ବରକୁ ଆସ, ଅହରହ ସନ୍ଧି ବିଚ୍ଛେଦ କେଉଁଠି ଠିକ? ଅହଯୁକ୍ତ ରହ, ଅହହ ଯୁକ୍ତ ରହହ, ଅହହ ଯୁକ୍ତ ଅହହ। ହେ ସାର୍ ଖାଲି ହ ହ ହ ହ ହ ଇଏ ସନ୍ଧି ପଢ଼ଉଛନ୍ତି। ଆରେ ୟା ଭିତରେ ଗୋଟେ ଠିକ୍ ଅଛି, କେଉଁଠି ଠିକ୍? ପାଠ ପଢ଼ିଥିଲେ କହିଦେବା ଆମେ। ହଁ, ଚିନ୍ତା କର, ଚିନ୍ତା କର, ଚିନ୍ତା କର। ହଁ, ଠିକ୍ ଅଛି, ଶେଷଟି ଠିକ୍। ଅହହ ଯୁକ୍ତ ଅହହ ହେଲେ ଅହରହ ହେବ। ଅହହ ଯୁକ୍ତ ଅହହ ହେଲେ ଅହରହ। ଆଚ୍ଛା, ଆସ 48 ନମ୍ବରକୁ। ଧନୁହୁ ଯୁକ୍ତ ଟଙ୍କାର ସନ୍ଧି କେଉଁଠି ଠିକ୍? ଧନୁହୁ ଟଙ୍କାର, ଧନୁ ଦନ୍ତେଶ ଟଙ୍କାର, ଧନୁ ମୂର୍ଦ୍ଧନ୍ୟ ଟଙ୍କାର, କେଉଁଠି ଠିକ୍? ଧନୁଷ୍ଟଙ୍କାର ଠିକ୍ ଅଛି, ଥାର୍ଡଟା ଠିକ୍। ଧନୁ ଟଙ୍କାର, ମୂର୍ଦ୍ଧନ୍ୟ ଧନୁଷ୍ଟଙ୍କାର। 49 ନମ୍ବର ଦେଖିବା। ଚିନ୍ମୟ ସନ୍ଧି ବିଚ୍ଛେଦରେ କ'ଣ ହେବ? ଚି ଯୁକ୍ତମୟ, ଚିନି ଯୁକ୍ତମୟ, ଚିତ ଯୁକ୍ତମୟ, ଚିତ୍ତ ଯୁକ୍ତମୟ। କେଉଁଠି ଠିକ୍ ପିଲାମାନେ? କେଉଁଠି ଠିକ୍? କେଉଁଠି ଠିକ୍? କେଉଁଠି ଠିକ୍? କେଉଁଠି ଠିକ୍? କେଉଁଠି? ବସିଥାଅ, ସାର୍ କହିଦେଲେ ଲେଖିଦେବ। ହଁ, କହୁନ। ଠିକ୍ ଅଛି, ଚିତ ଯୁକ୍ତ ମୟ, ଚିତ ଯୁକ୍ତ ମୟ ହେଲେ ଚିନ୍ମୟ। ଆଜିର ଶେଷ ପ୍ରଶ୍ନ ଦେଖିବା। ବିପଦ ଯୁକ୍ତ ଶଙ୍କା, ବିପଦ ଯୁକ୍ତ ଶଙ୍କା ସନ୍ଧି ନିର୍ଣ୍ଣୟ କର। ଫାର୍ଷ୍ଟ ଅପସନ୍ ଅଛି ବିପଦ ଆଶଙ୍କା, ସେକେଣ୍ଡ ଅପସନ୍ ବିପଦ ଶଙ୍କା, ଥାର୍ଡ ଅପସନ୍ ବିପଦ ଶଙ୍କା, ଫୋର୍ଥରେ କେଉଁଟି ବି ନୁହଁ। ବିପଦ ଯୁକ୍ତ ଶଙ୍କା, ବିପଦ ଯୁକ୍ତ ଶଙ୍କା ସନ୍ଧି କେଉଁଟି ଠିକ୍? ଭାବ, ଚିନ୍ତା କର, ସମୟ ହେଇଗଲା, କହିଦିଅ। ସାର୍ କହିଦେବେ। ଠିକ୍ ଅଛି, ଥାର୍ଡଟା ଠିକ୍, ବିପଦ ଶଙ୍କା, ବିପଦ ଶଙ୍କା ଠିକ୍ ସନ୍ଧିଟି। ପିଲାମାନେ ବୋର୍ ହେଇଯିବଣି ବୋଧେ ଭାବୁଛି। ପାଠପଢ଼ା ଏନ୍ଜୟ କରୁଥିବ, ବୁଝିପାରୁଥିବ। ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ରିଭିଜନ ୱାର୍କ କରାଯାଇଛି ତୁମ ପାଇଁ। ଚିନ୍ତା କରିଥିଲି କେମିତି ଲାଗିଛି ଭିଡ଼ିଓଟି ଦେଖିବ, ଆଉ ଥରେ ସନ୍ଧିକି ଭଲ ଭାବରେ ପଢ଼ିବ, ବହିରୁ ପଢ଼ିବ। ତାହେଲେ ସନ୍ଧି ଭାବୁଛି ଏମିତି ବାରମ୍ବାର ଅଭ୍ୟାସ କଲେ ସବୁ କାମ ଆମର ହାତ ମୁଠାକୁ ଆସିବ, ଆୟତ୍ତକୁ ଆସିବ। ରହୁଛି ପିଲାମାନେ, କେମିତି ଲାଗିଲା ଜଣେଇବ କମେଣ୍ଟ ବକ୍ସରେ। ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସରେ।